ମଦ ଉଜାଡ଼ି ଦେଲା ତେଲ ଲୁଣର ସଂସାର। ଦେଖିବାକୁ ମିଳିଛି ବେଆଇନ ଚୋରା ଦେଶୀ ମଦର ବ୍ୟାପକ କାରବାର, ଯାହାର ଫଳସ୍ୱରୂପ ବାପ ଛେଉଣ୍ଡ ହୋଇଗଲେ ପିଲାଛୁଆ ଓ ପରିବାର। ସୂଚନା ଥାଉ କି 42 ବର୍ଷୀୟ ବାବୁଲି ସାହୁ ନାମକ ମୃତ ବ୍ୟକ୍ତି ଜଣକ 3 ଦିନ ପୂର୍ବରୁ ନିକଟସ୍ଥ ଏକ ବେଆଇନ ଦେଶୀ ମଦ ଭାଟିରେ ମଦ ପିଉଥିବାରୁ ଗାଁ ଲୋକମାନେ ଦେଖିବାକୁ ପାଇଥିଲେ। ତା ପରଠୁ ସେ ଆଉ ଘରକୁ ଫେରିନଥିଲା। ମୃତଦେହ ନିକଟସ୍ଥ ଜଙ୍ଗଲରେ ପଡ଼ିଥିବା ସୂଚନା ପାଇ ବୈରୀ ପୋଲିସ ମୃତଦେହଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଦେଖିବାକୁ ମିଳିଛି। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀ ଓ ସରପଞ୍ଚ ବିନୋଦ ସେଠୀ ପ୍ରତିକ୍ରିୟା ରଖିଥିବା ବେଳେ ବେଆଇନ ମଦ କାରବାର ହୋଇଥିବାର କଥା କହିଛନ୍ତି।
ଆଜ୍ଞା, ମୁଁ କାଲି ବ୍ଲକ ଯାଉଥିଲି, 2:30 3ଟା ଖଣ୍ଡ ଟାଇମ୍ ହେବ। ବାଟରେ ଗାଁ ପିଲା ଫୋନ୍ କରି କହିଲେ ଯେ ଗୋଟେ ପିଲା ଆଉ ପଡ଼ିଆରେ ମରିକି ପଡ଼ିଛି। ମୁଁ କହିଲି କିଏ? ନା କିଛି ଚିହ୍ନି ହେଉନି। ତାପରେ ମୁଁ ସେଇଠୁ ଫେରି ଆସିଲି। ଆସି ଦେଖି ଏଠି ବୁଝାବୁଝି କଲାବେଳକୁ ନା କହିଲେ ଯେ ସେ ବାବୁଲି ଯେ ସେଇ ପଡ଼ିଛି। ମୁଁ କହିଲି ଆଚ୍ଛା। ମୁଁ ସେଠି ଯାଇ ଦେଖିଲି। ଦେଖିଲା ଭିତରେ ସେ ଚିହ୍ନି ହେଉନି, ପୁରା ଏକଦମ ବିକଟାଳ ମୂର୍ତ୍ତି, ପୁରା ପଚିକିରି ପୁରା ଏକଦମ ଫୁଲି ଯାଇଛି। ମୁଁ କହିଲି କେମିତି ଚିହ୍ନିବା? ସେଠୁ ଶୁଣିଲି ବାବୁଲି ସାହୁ। ସେଠୁ ତାଙ୍କ ଥାନାକୁ ଫୋନ୍ କରି ପଚାରିଲି। ସେ କହିଲେ ତାଙ୍କ ଘରକୁ ଯାଅ, ସେମାନେ ଚିହ୍ନିବେ। ତାଙ୍କ ଘରକୁ ଗଲି, ସେମାନେ ତାଙ୍କ ଘରେ ପଚାରିଲି, ସେ କହିଲା ହଁ ଆମରି ଲୋକ, ଆଉ ଲୁଙ୍ଗି ଗାମୁଛାରେ ଆମେ ଚିହ୍ନିଲୁ, ଆମ ଲୋକ। ଆଉ ମୁଁ କହିଲି ଠିକ୍ ଅଛି, ଥାନା ସାର୍ ଆସିବେ ତ ସେଠିକି ଚାଲ। ତାପରେ ସେଇଠିକି ଆସିଲି ଯେ ଦେଖିଲି ମଦ ସେଠି ପଡ଼ିଛି ଏବଂ ସିଏ ଲୁଙ୍ଗି ପଡ଼ିଛି, ଗାମୁଛା ପଡ଼ିଛି, ବାବୁଲି ସାହୁ ପ୍ରମାଣ ହେଇଗଲା। ତାପରେ ମଦ ପିଇଛି ବୋଲି ସିଂସିଟା ପଡ଼ିଛି, ଏତିକି ଜାଣିଲି। ଥାନା ଗଲେ ତାପରେ ଆସି ଲେଖା ଲେଖି କରିକି ନେଇଗଲେ। ଆଜି ବି ଗାଡ଼ି ଥାନା ସାର୍ ଆସିଛନ୍ତି, ପୋଷ୍ଟମର୍ଟମ ଗାଡ଼ି ଆସିଲାଣି, ନେଇକି ଯିବେ।
ତେବେ ଏହି ବେଆଇନ ମଦ କାରବାର ଯେ କେତେ ନିରୀହ ପରିବାରକୁ ଉଜାଡ଼ି ଦେଉଛି, ତାହାର ଉଦାହରଣ ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠିଛି, ବେଆଇନ ଦେଶୀ ମଦର କାରବାର ବେଧଡ଼କ ଚାଲୁଥିବା ବେଳେ ବଡ଼ଚଣା ଓ ବୈରୀ ଥାନା ଅଞ୍ଚଳରେ ପୋଲିସ ପ୍ରଶାସନ କିପରି ଜାଣିପାରୁନାହିଁ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ପରିବାରକୁ କି ପ୍ରକାର ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ମଦ ଖାଇବାକୁ ଯାଇଥିଲେ ଶୁକ୍ରବାର ଦିନ, ଆଉ ଆସିନାହାନ୍ତି। ଶନିବାର ଦିନ ସକାଳୁ ଆମେ ଶୁଣିଲୁ, ସେ କହିଲେ ମଦ ମୋ ପାଟିରେ ଯେତିକି ପଡ଼ିଯାଇଛି ଯାଇକି।
କିଏ କହିଲେ?
ପିଣ୍ଟୁ କହିଲା।
କିନ୍ତୁ କିଏ?
ବିଜୟ ତାଙ୍କ ଘର ସେମିତି ମଦ ଦୋକାନୀ।
ମଦ ଦୋକାନ। ତାପରେ?
ଆଜି କହିଲା, ମୁଁ କହିଲି ମୁଁ ତ ଜାଣିନି, ଆଉ ତମେ କ'ଣ ପାଇଁ ତାକୁ ଖୋଜୁଛ? ନା ହଉ। ତାପରେ ମୁଁ ସନ୍ଦେହ କରି ପଚାରିଲା ବେଳକୁ ମୋତେ କହିଲେ ମଦ ଯାଇକିନି ଯେତିକି କାଲି ରାତି 11ଟାରେ ପଡ଼ିଯାଇଛି। ଆଉ ଆମେ ତାପରେ କିଛି ଖବର ପାଇଲୁନୁ, ଯାହାକୁ ଯେମିତି ପଚାରି କିଛି ପାଇଲୁନୁ। 5ଟା ବେଳକୁ ମୋତେ ଆସିଲେ, ସେ କହିଲେ କ'ଣ ମରିକିରି ପଡ଼ିଛି ବୋଲିକିରି କାଲି। ଆଉ ମୋ ପରିବାର କେମିତି ବଞ୍ଚିବ, କ'ଣ କରିବ? ମୋ ସଂସାର ତ ବୁଡ଼େଇ ଦେଇଗଲା। ମୋର ଛୋଟ ଛୋଟ ଦୁଇଟା ଛୁଆ କେମିତି ବଞ୍ଚିବେ?
ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।